ମୁଁ କିଛି ଏମିତି ସେଟଅପ୍ କରି ରଖିଛି ଗାଇସ୍। ଏବେ ଚାର୍ଜ ପୁରା ଫୁଲ୍ ଅଛି ୱିଥାଉଟ୍ ପାୱାର ବ୍ୟାଙ୍କରେ। କେମିତି କ'ଣ ଦେଉଛି ବ୍ୟାଟେରୀ ବ୍ୟାକଅପ୍। ବିରିୟାନୀ ଅର୍ଡ଼ର ଦେଇଥିଲୁ, ବିରିୟାନୀ ଆସିଯାଇଛି। ଆଉ ତାଙ୍କ ଦୁଇ ଜଣ ସାଦା। ତ ଚାଲ ଖାଇ ନେବା ଏବେ। ହ୍ୟାଲୋ ସବୁ family, Jay Jagannath and welcome back to another video. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲସେ ଥିବେ। ତ ସେମିତି ଭଲସେ ରୁହନ୍ତୁ, ରହିବା ଦରକାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲାଗୁଥିବ, because ଏବେ ଡିଫରେଣ୍ଟ ରୁମ୍ରେ ସୁଟ୍ ହେଉଛି। କଥା କ'ଣ କି, କାଲି ମୁଁ ଭିଡ଼ିଓଟା ସୁଟ୍ କରିଥିଲି, ବଟ୍ କ'ଣ ହେଇଛି ନା କାଲିର ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ସେଥିପାଇଁ ଭାବିଲି ରିସୁଟ୍ କରିଦେଲେ ହିଁ ଭଲ ହେବ। କାଲିର ଭିଡ଼ିଓ କ'ଣ ଥିଲା ନା, ଆମକୁ ଆସିବାର ଥିଲା ଏଇ ୱେଷ୍ଟବେଙ୍ଗଲ କୋଲିଏ। ତ କେମିତି କ'ଣ ଆସିଲୁ କ'ଣ ନାହିଁ ସେ ଭିଡ଼ିଓଟା ବନେଇଥିଲି, ଆଉ କ୍ୟାମେରା ବ୍ୟାଟେରୀ ବ୍ୟାକଅପ୍ କେମିତି ଦେଉଛି ସବୁ ଟେଷ୍ଟ କରିଥିଲି। ତ ଚାଲ ଦେଖିବା କେମିତି କ'ଣ ଥିଲା କାଲିର ସବୁ ଭିଡ଼ିଓ। ଆଣ୍ଡ ହଁ ଗାଇସ୍, ଏତେ ବଡ଼ ସେଲିବ୍ରିଟି ତ ନୁହଁ କି ମୋ ଏବାଉଟ୍ରେ କିଏ କ'ଣ ପଚାରିବ, ବଟ୍ ହଁ, ମୁଁ ଯେଉଁ କ୍ୟାମେରାଟା କିଣିଥିଲି, ତ ତା ଏବାଉଟ୍ରେ କେତେ ଜଣ ମୋତେ କମେଣ୍ଟ କରିଛନ୍ତି କି ମାନେ ଆର ବ୍ୟାଟେରୀ ବ୍ୟାକଅପ୍ କ'ଣ, କେମିତି କ'ଣ ଦେଉଛି ବ୍ୟାଟେରୀ ବ୍ୟାକଅପ୍। ତ ସେଟାକୁ ନେଇ ହିଁ ମୁଁ କାଲି ଭିଡ଼ିଓଟା ବନେଇଥିଲି। ଦେଖାଉଛି ଆପଣମାନଙ୍କୁ, ବ୍ୟାଟେରୀ ଏବାଉଟ୍ରେ କିଛି ଡିସ୍କସ୍ କରୁଛି। ଓକେ, ଦେଖ, ଏବେ ପୁରା 100% ପୁରା ଚାର୍ଜ ଅଛି। ତ ଏବେ କ'ଣ କରିବା ନା, ଫାଷ୍ଟ ଆମେ ମାନେ ପାୱାର ବ୍ୟାଙ୍କକୁ ଅଲଗା କରିକି ଦେଖିବା, ୱିଥାଉଟ୍ ପାୱାର ବ୍ୟାଙ୍କ ଲଗେଇକି ଦେଖିବା କେମିତି କ'ଣ ବ୍ୟାକଅପ୍ ଦେଉଛି ବ୍ୟାଟେରୀ। ଦେନ୍ ଦେଖିବା ପାୱାର ବ୍ୟାଙ୍କ ଲଗେଇକି। ଓକେ, ଦେଖ, ମୁଁ କିଛି ଏମିତି ସେଟଅପ୍ କରି ରଖିଛି କ୍ୟାମେରା ମାଉଣ୍ଟ କରିବାକୁ। ତ ଏବେ ଲଗେଇବା। ଏବେ ଦେଖ, ରେଜୁଲେସନ୍ ପୁରା ହାଇ ଅଛି, ମାନେ 4Kକୁ ପୁରା 120 FPS। ତ ଦେଖିବା କେମିତି କ'ଣ ବ୍ୟାକଅପ୍ ଦେଉଛି। ଓକେ, ତ ରେକର୍ଡ଼ିଂ ଅନ୍ ହେଇଗଲା, ଦେଖିବା କ'ଣ ହେଉଛି। ଡିପେଣ୍ଡ କରୁଛି ଆପଣମାନେ କେଉଁ ଜାଗାରେ କେମିତି କ'ଣ ସୁଟ୍ କରୁଛନ୍ତି। ଦେଖ, ଏବେ ଏତେ ଜୋରସେ ଖରା ହେଉଛି ଆଉ ଆମେ ମାନେ ଏଠି ଲଗେଇକି ସୁଟ୍ କରୁଛୁ। କିଛି ନାହିଁ, ଖାଲି ଓଭର ହିଟ୍ ହେଇଯାଉଛି, ବାକି ରେକର୍ଡ଼ିଂ ଟିକେ ଅଫ୍ ହେଇଯାଉଛି। ଚାର୍ଜ ଏତେ ଡ୍ରେନ୍ ହେଉନି ଏତେ ବି। ତ ଦେଖ, ଏବେ ଜାଗା ଚେଞ୍ଜ କରାହେଇଗଲା। ଏବେ ଚାର୍ଜ ପୁରା 9% ହେଇଗଲାଣି। ପୁରା ଡାଉନ୍ ହେଲା ପର୍ଯ୍ୟନ୍ତ ରଖିବା, ଦେନ୍ ତା ପାୱାର ବ୍ୟାଙ୍କ ଲଗେଇକି ପୁଣି ଟେଷ୍ଟ କରିବା। ଓକେ, ଚାର୍ଜ ଏବେ 0% ହେଇଗଲା ଆଣ୍ଡ ସୁଇଚ୍ ଅଫ୍ ହେଇଯାଇଛି କ୍ୟାମେରା। ଏବେ ତା ପାୱାର ବ୍ୟାଙ୍କ ଲଗେଇବା ଆଣ୍ଡ ଦେଖିବା ପାୱାର ବ୍ୟାଙ୍କ ଲଗେଇଲା ପରେ କେତେ ଟାଇମ୍ ଯାଉଛି। ଓକେ, ତ ଲାଗିଯାଇଛି, ୱିଥ୍ ପାୱାର ବ୍ୟାଙ୍କ ସହ ସୁଟିଂ ଚାଲିଛି। ଦେଖାଯାଉ କ'ଣ କେତେ ଟାଇମ୍ ଯାଉଛି।
A few moments later.
ଦେଖ, ଏ ଯାଏଁ ଚାର୍ଜ ଅଛି। ଦେଖ, ପାୱାର ବ୍ୟାଙ୍କରେ 12% ଅଛି ଆଣ୍ଡ କ୍ୟାମେରାରେ 40% ଅଛି। ତ ଚାଲିଛି କିଛି ଏମିତି। ଆଉ 3% ହେଇଗଲାଣି, କିନ୍ତୁ 15 ମିନିଟ୍ରେ ଭିଡ଼ିଓ ସୁଟ୍ ହେଇଗଲାଣି। ଟାଇମ୍ ଆସି ଏବେ 12ଟା ବାଜିଗଲାଣି ଆଉ ଆମେ ଆସି ପହଞ୍ଚିଯାଇଛୁ ମା ହାଣ୍ଡିଶାଳ ଢାବାରେ। ତ ଯିବା, ଏବେ କ'ଣ ଟିକେ ଖାଇନେବା, ଦେନ୍ ଯିବା ଆଉ। ଓକେ, ଚାଲ। ଏବେ ଆମେ ବିରିୟାନୀ ଅର୍ଡ଼ର ଦେଇଥିଲୁ, ବିରିୟାନୀ ଆସିଯାଇଛି। ଆଉ ତାଙ୍କ ଦୁଇ ଜଣଙ୍କର ସାଦା। ତ ଚାଲ ଖାଇନେବା ଏବେ। ଫାଇନାଲି ଆମର ଏବେ ଖିଆ ପିଆ ସରିଗଲା, ତ ଚାଲ ଯିବା ଆଉ। ଚାଲ।
କହିଲେ ଚାନ୍ଦ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ।
A few moments later.
ଆମେ ଆସି ପହଞ୍ଚି ଯାଇଛୁ ଆମର ୱେଷ୍ଟବେଙ୍ଗଲରେ। ଏବେ କଥା ହେବା ଏଇ କ୍ୟାମେରା ବିଷୟରେ। ବ୍ୟାଟେରୀ ବ୍ୟାକଅପ୍ ଭଲ ଦେଉଛି, ଆଭରେଜ୍ ଦେଉଛି, ଯାହା ବି ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଏବଭ୍ ଦେଉଛି। ଯଦି 1080ରେ ୟୁଜ୍ କରିବ, ତାର ସେଟା ହେଲା ଗୋଟେ ବ୍ୟାଟେରୀ ସେଭର୍ ମୋଡ଼୍। ତ ସେଟାରେ ୟୁଜ୍ କଲେ କ'ଣ ହେଉଛି ନା, ଟିକେ ବ୍ୟାଟେରୀ କମ୍ ଡ୍ରେନ୍ ହେଉଛି, ମାନେ ଅଧିକ ସମୟ ଯାଉଛି। ମାନେ ସେଟା ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ 2 ଘଣ୍ଟା ପ୍ଲସ୍ ଯିବ। କିନ୍ତୁ ଆର ବହୁତ ବଡ଼ ମାଇନସ୍ ପଏଣ୍ଟ ଗୋଟେ ଅଛି, କ'ଣ ନା ବହୁତ ଜଲ୍ଦି ହିଟ୍ ହେଉଛି, ଆଉ ଓଭର ହିଟ୍ ହେଲେ ରେକର୍ଡ଼ିଂ କ'ଣ ନା ଅଟୋମେଟିକ୍ ଅଫ୍ ହେଇଯାଉଛି। ତ ସେଟାକୁ ଗୋଟେ ଧ୍ୟାନ ଦେବାକୁ ପଡ଼ିବ। ମୋତେ ଖାଲି ନର୍ମାଲ୍ ଦରକାର ଥିଲା, ତ ମୁଁ ଏଇଟା ଆଣିଦେଲି। ଆଉ ସେମିତି ବି କମ୍ ପଇସାରେ କିଛି ଖରାପ ବି ନାହିଁ। ତ ଏହା ହେଉଛି କଥା। ବାକି ଭିଡ଼ିଓଟା ଆଜି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଟିକେ କମେଣ୍ଟରେ ଜଣାଇବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୁଁ ରହୁଛି। Tata, take care and bye. Guys, ଦେଖ, ମୁଁ କାଲି ଯେଉଁ କେତେଟା ଭିଡ଼ିଓ ସୁଟ୍ କରିଥିଲି, ପୁରା ର ଫୁଟେଜ୍ ଦେଖ। ମାନେ 55 ମିନିଟ୍ର ଗୋଟେ ଭିଡ଼ିଓ ଦେଖ, ମାନେ ଫୁଲ୍ ର ଫୁଟେଜ୍, ମାନେ ଗୋଟେ ଘଣ୍ଟାଟେ ପୁରା କଣ୍ଟିନ୍ୟୁ ଚାଲୁଛି କ୍ୟାମେରା, ସେମିତି କିଛି ଦିକ୍କତ ହେଉନି ବ୍ୟାଟେରୀର। ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ଆପଣମାନେ ତ ଘଣ୍ଟା ଘଣ୍ଟା ଧରିକି ଭିଡ଼ିଓ ସୁଟ୍ କରିବେନି ନା, ଯାହା ବି ହେଲେ ଗୋଟେ ଗୋଟେ ସର୍ଟ ନେବେ। ତ ସେମିତିରେ ଆରାମସେ ଆପଣମାନଙ୍କୁ 2 ଘଣ୍ଟା ମିଳିଯିବ ବ୍ୟାଟେରୀ ପାୱାର, ସେମିତି କିଛି ଖରାପ ହିଁ ନାହିଁ। ଆରାମସେ ପୁରା 2 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ମିଳିଯିବ। ଓକେ, ତ ଏହା ହେଉଛି କଥା।